ଅପରେସନ ସିନ୍ଦୁର ସମୟରେ ସାରା ବିଶ୍ୱ ଦେଖିଥିଲା ଭାରତର ପରାକ୍ରମ। ଏହି ଅପରେସନରେ ଭାରତ ପାକିସ୍ତାନ ସୀମାରେ ଥିବା ଅନେକ ଆତଙ୍କୀ ଠିକଣାକୁ ନଷ୍ଟ କରିବା ସହିତ ଆତଙ୍କୀକୁ ନିପାତ କରିଥିଲା। ଅପରେସନ ସିନ୍ଦୁରର ସଫଳତା ପରେ ସମଗ୍ର ବିଶ୍ୱ ଭାରତୀୟ ସେନାର ପ୍ରଶଂସା କରୁଛି। ଏହି ଅପରେସନର ହିରୋ ଥିଲା ରାଫେଲ। ଗଣମାଧ୍ୟମ ସହିତ ଆଲୋଚନା କରି ଏପରି କହିଛନ୍ତି ଭାରତୀୟ ବାୟୁସେନାର ଉପମୁଖ୍ୟ ଏୟାର ମାର୍ଶାଲ ନାଗେଶ କୁମାର। ଏହା ସହିତ ନାଗେଶ କୁମାର କହିଛନ୍ତି ଯେ 2026 ଫେବୃଆରୀ 27ରେ ଭାରତୀୟ ବାୟୁସେନା ରାଜସ୍ଥାନ ପୋଖରାନ ଫାୟାରିଂ ରେଞ୍ଜରେ ମେଗା ଏକ୍ସରସାଇଜ ବାୟୁଶକ୍ତି 2026ର ଆୟୋଜନ କରିବ। ଏହି ଯୁଦ୍ଧାଭ୍ୟାସର ଲକ୍ଷ୍ୟ ଦେଶର ବାୟୁସେନାକୁ ସଶକ୍ତ କରିବା, ଯୁଦ୍ଧ ପ୍ରସ୍ତୁତିର ପ୍ରଦର୍ଶନ କରିବା ଏବଂ ଯୁବପିଢ଼ିକୁ ଏୟାରଫୋର୍ସ ସହିତ ଜଡ଼ିତ ହେବାକୁ ପ୍ରେରିତ କରିବା। ଏହି ଯୁଦ୍ଧାଭ୍ୟାସରେ ବାୟୁଶକ୍ତି ରାଫେଲ, ତେଜସ୍ ଭାଗ ନେବେ। ଅପରେସନ ସିନ୍ଦୁରରେ ବାୟୁସେନାର ସଫଳ ଭୂମିକାର ଝଲକ ଦେଖାଇବ। ବାୟୁସେନାର ଲଢୁଆ ବିମାନ, ହେଲିକପ୍ଟର ଏବଂ ପରିବହନ ବିମାନ ସହିତ 120ରୁ ଅଧିକ ବିମାନ ଅଭ୍ୟାସରେ ଭାଗ ନେବେ। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।